ଆମ ଦଳର କାହାକୁ ରଖିଛନ୍ତି, ଆମ ସାଙ୍ଗରେ କଥା ହେଇନାହାନ୍ତି, ଆମେ ଜାଣୁନାହୁଁ। ଏବଂ ଆମ ଦଳର ଯେଉଁମାନଙ୍କୁ ଆମେ ସଦସ୍ୟତା ରଦ୍ଦ ପାଇଁ କରିଥିଲୁ, ସେମାନଙ୍କର 10th schedule କେମିତି ଭାଓଲେସନ୍ କଲେ ସେମାନେ, ସେଇଟା ତଥ୍ୟ ଆମକୁ ସେ ମାଗିବାର ଥିଲା। ମାନ୍ୟବର ସ୍ପିକର ମହୋଦୟ ମାଗିବାର ଥିଲେ, ସେ ତଥ୍ୟ ନ ମାଗିକି ନିଷ୍ପତ୍ତି ନେଲେ। ଆମେ ଜାଣିଲୁ ଯେହେତୁ ସ୍ପିକର ଶାସକ ଦଳର ଆଣ୍ଡ ବେନିଫିସିଆରୀ ହେଉଛନ୍ତି ଶାସକ ଦଳ, ସେଥିପାଇଁ ସେ ଏମାନଙ୍କର ସଦସ୍ୟତା ରଦ୍ଦ କରିବେ ନାହିଁ। ଏବଂ ସେମାନେ ବର୍ତ୍ତମାନ ରୁଲିଂ ପାର୍ଟିକୁ ଭୋଟ ବି ଦେଇଥିଲେ, ତାଙ୍କଠୁ ବେନିଫିଟ୍ ବି ସେତେବେଳେ ନେଲେ, ଏବେ ବି ବେନିଫିଟ୍ ନେଉଛନ୍ତି ଏବଂ ସେମାନେ ସବୁ ବେନିଫିଟ୍ ନେବେ। କିଛି ସେ ଭିତରୁ ବିଜେପିକୁ ସାମିଲ ବି ହେଇଯିବେ। ଯେଉଁମାନେ ତାଙ୍କ ପାଇଁ ଥ୍ରିଟ୍ ହେବେ ନାହିଁ, ସେମାନଙ୍କୁ ସାମିଲ ବି କରେଇନେବେ।
କିନ୍ତୁ କମିଟିରେ ସ୍ଥାନ ପାଇଲେ ଆପଣ କିଛି objection
ନାଇଁ, ଆମର ଅବଜେକ୍ସନ୍ ଅଛି। ଆମ ଦଳ ତରଫରୁ କମିଟିରେ କେହି ସ୍ଥାନ ପାଇପାରିବ ନାହିଁ। କଂଗ୍ରେସ ଦଳର ବିଧାୟକ ଆଜି ବି 11 ଜଣ ଅଛନ୍ତି। ତେଣୁ 11 ଜଣ ଭିତରୁ କାହାକୁ କରିବା କଥା, ଆଉ 11 ଜଣ ଭିତରୁ ନ କରିକି କଂଗ୍ରେସର କୋଟାରୁ ଯଦି 3 ଜଣ କରିଛନ୍ତି, ସେଇଟା ବି ଡେମୋକ୍ରେଟିକ୍ ଅପରାଧ, ସେଇଟା ଫେଭରିଜମ୍ ଦେଖାଇଛି। ଯଦି ଆମ ପଟରୁ ଆମେ କାହାକୁ ଆମ ଦଳରୁ କେହି ତ ଲେଖିକି ଦେଇନାହାନ୍ତି। ଦଳ କହିବ, ପିସି ପ୍ରେସିଡେଣ୍ଟ କହିବେ କି ସିଏଲପି କହିବ, ଆମ ଦଳ ତରଫରୁ କୌଣସି ଏମିତି ଦିଆଯାଏ।
ରଖିବାଟା ଠିକ୍ ହେଲା କି ସାର୍ କମିଟିରେ?
ଠିକ୍ ହେଲା ନାହିଁ। ସେମାନେ ଇଣ୍ଡିଭିଜୁଆଲ, ସେମାନେ ବର୍ତ୍ତମାନ ବିଜେପିର ଲୋକ। ଏ 8, 3, 11 ଜଣ, ଏମାନେ ବର୍ତ୍ତମାନ ବିଜେପିର ଲୋକ। ବିଜେପିକୁ ଫେଭର ଦେଇଛନ୍ତି, ବିଜେପିକୁ ସମର୍ଥନ କରିଛନ୍ତି, ତାଙ୍କ ବିଚାରଧାରା ହିସାବରେ ସେମାନେ ତାଙ୍କ ନିଜର ରାଜନୀତିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେମାନେ ବିଜେପିର ଲୋକ, ତାଙ୍କୁ କଂଗ୍ରେସ ହିସାବରେ କିମ୍ବା ବିଜେଡି ହିସାବରେ ଗଣତି ନେବାକୁ ଉଚିତ ନୁହଁ।